ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରେ ସାମ୍ନାକୁ ଆସିଥିବା ବଲିଉଡର ଡ୍ରଗ୍ସ ଲିଙ୍କ ଖବରରୁ। ଡ୍ରଗ୍ସ ଲିଙ୍କ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଏବେ ସ୍କାନରରେ ଦୀପିକା ପାଦୁକୋନ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଦୀପିକା ପାଦୁକୋନକୁ ଜେରା ପାଇଁ ସମନ କରିପାରେ ଏନ୍ସିବି। ତଦନ୍ତ ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦୀପିକା ପାଦୁକୋନଙ୍କ ବାବଦରେ କିଛି ତଥ୍ୟ ପାଇଛି। ବଲିଉଡରେ ଡ୍ରଗ୍ସକୁ ନେଇ ଡି ଏବଂ କେ ମଧ୍ୟରେ ହୋଇଥିବା କିଛି ଚାଟ୍ ବାବଦରେ ଏନ୍ସିବି ଜାଣିବାକୁ ପାଇଛି। ଏହାପରେ ଡି ଅର୍ଥାତ୍ ଦୀପିକା ଏବଂ କେ ଅର୍ଥାତ୍ କରିଶ୍ମା ନାଁରେ ଚିହ୍ନଟ କରାଯାଇଛି। ୱାନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର କର୍ମଚାରୀ ହେଉଛନ୍ତି କରିଶ୍ମା। ସେପଟେ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ ଓ ସିମନ ଖମଟାଙ୍କ ଉପରେ ଝୁଲୁଛି ଖଣ୍ଡା। ଜେରା ବେଳେ ରିୟା ଏମାନଙ୍କ ନାଁ ପ୍ରକାଶ କରିଥିବା ସୂଚନା ମିଳିଛି। ପଚରା ଉଚରା ପାଇଁ ଖୁବ୍ ଶୀଘ୍ର ସମନ ପଠାଇପାରେ ଏନ୍ସିବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରେ ସାମ୍ନାକୁ ଆସିଥିବା ବଲିଉଡ ଲିଙ୍କ ଖବରରେ ଆମେ ଦେଖିବା, ଡ୍ରଗ୍ସ ଲିଙ୍କ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଏବେ ସ୍କାନରରେ ଅଛନ୍ତି ଦୀପିକା ପାଦୁକୋନ। ଖୁବ୍ ଶୀଘ୍ର ଦୀପିକା ପାଦୁକୋନକୁ ସମନ କରିପାରେ ଏନ୍ସିବି। ଦୀପିକା ପାଦୁକୋନକୁ ଜେରା ପାଇଁ ଏହି ସମନ ହେବ, ଯାହା ସୂଚନା ମିଳୁଛି। ତଦନ୍ତ ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପାଦୁକୋନଙ୍କ ବାବଦରେ କିଛି ତଥ୍ୟ ପାଇଛି ଏବଂ ବଲିଉଡରେ ଡ୍ରଗ୍ସକୁ ନେଇ ଡି ଆଉ କେଙ୍କ ମଧ୍ୟରେ କିଛି ଚାଟ୍ ବାବଦରେ ମଧ୍ୟ ଏନ୍ସିବି ଜାଣିବାକୁ ପାଇଛି। ଡି ହେଉଛନ୍ତି ଦୀପିକା, କେ ହେଉଛନ୍ତି କରିଶ୍ମା। ୱାନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର କର୍ମଚାରୀ ହେଉଛନ୍ତି କରିଶ୍ମା। କେବଳ ସେତିକି ନୁହେଁ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ, ସିମନ ଖମଟା ଏମାନଙ୍କ ଉପରେ ମଧ୍ୟ ଝୁଲୁଛି ଖଣ୍ଡା। ଜେରା ବେଳେ ରିୟା ଏମାନଙ୍କ ନାଁ ପ୍ରକାଶ କରିଥିବା ସୂଚନା ମିଳିଛି। ତେଣୁ ଖୁବ୍ ଶୀଘ୍ର ଏମାନଙ୍କୁ ମଧ୍ୟ ସମନ ପଠାଇପାରେ ଏନ୍ସିବି।